ହ୍ୟାଲୋ ଫ୍ରେଣ୍ଡ, ସ୍ପେଶାଲି ଗୋଟେ ବହୁତ ସୁନ୍ଦର କାହାଣୀ ମୁଁ ଆପଣଙ୍କୁ କହିବା ପାଇଁ ଚାହିଁବି। ଡେଫିନେଟଲି ଯେଉଁଠି ଆପଣମାନେ ସମସ୍ତେ ଜାଣିଥିବେ, ବଟ୍ ନ ଜାଣିଥିବେ, ଡେଫିନେଟଲି ଏ କାହାଣୀ ମାଧ୍ୟମରେ ବହୁତ ଗୋଟେ ଷ୍ଟୋରି ଆପଣଙ୍କୁ ବହୁତ ଇନ୍ସପାୟାର, ପଜିଟିଭଲି ଇନ୍ସପାୟାର କରିବ। ସେଇଟା ହେଉଛି ଆକାଶର ବାଦଶାହ, that is called eagle. ତ ଇଗଲର ଗୋଟେ ଷ୍ଟୋରି ସ୍ପେଶାଲ ଆମେ କହିବା। ଇଗଲ ପାଖାପାଖି 70 ବର୍ଷ ବଞ୍ଚିଥାଏ ଏବଂ ଯଦି ଆମେ କହିବା, ଇଗଲ ଯେଉଁ 70 ବର୍ଷ ବଞ୍ଚିଥାଏ, ଗୋଟେ ସାହସ, ଗୋଟେ ଯୋଦ୍ଧା, ଗୋଟେ ବୀର ହିସାବରେ ବଞ୍ଚିଥାଏ। କିନ୍ତୁ 40 ବର୍ଷ ପରେ ପ୍ରତ୍ୟେକ ଇଗଲକୁ ଗୋଟେ ଷ୍ଟ୍ରଙ୍ଗ ଡିସିସନ୍ ନେବାକୁ ପଡ଼ିଥାଏ। ତାହା ହେଉଛି ଯେତେବେଳେ 40 ବର୍ଷ ପରେ ସେ ଆକ୍ଚୁଆଲି ଯେଉଁ ରେଟ୍ରେ ଶିକାର କରୁଥାଏ, ସେ ରେଟ୍ରେ ଶିକାର କରିପାରୁନଥାଏ। ତା ପଞ୍ଜା ବହୁତ ଦୁର୍ବଳ ହେଇଯାଇଥାଏ, ତା ସହିତ ଥଣ୍ଟ ବି ବଙ୍କା ହୋଇଯାଇଥାଏ, ଡେଣା ମଧ୍ୟ ମୋଟା ହୋଇଯାଇଥାଏ। ତେଣୁ ଏସବୁ ଜିନିଷ ତା ପାଖରେ ଦୁଇଟା ଅପସନ୍ ରହିଥାଏ। ଆଇଦର ଇଗଲ ସେଇ ପରିସ୍ଥିତିରେ ମାନେ ଷ୍ଟ୍ରଗଲ୍ କରିକି ନିଜ ଜୀବନ ହାରିଦଉ। ସେକେଣ୍ଡ ଅପସନ୍ ହେଉଛି ତାକୁ ଗୋଟେ ପେନଫୁଲ୍ କାହାଣୀ ବା ପେନଫୁଲ୍ ଜୀବନ ତାକୁ ମଧ୍ୟ ଧାରଣ କରିବାକୁ ପଡ଼ିଥାଏ। ଯଦି ପେନଫୁଲ୍ ଜୀବନ ସେ ଆପଣାଉଛି ଏବଂ ତାପରେ ସେ ପୁଣି ଆକାଶର ବାଦଶାହ ହେଇପାରିବ ଏବଂ ସେ ଆକାଶର ସେଇ ଶକ୍ତି ସାମର୍ଥ୍ୟ ସହିତ ମଧ୍ୟ ସେ ପୁନଶ୍ଚ ସେ ଜାଗାକୁ ଫେରିପାରିବ। ତେଣୁ ଦୁଇଟା ଅପସନ୍ ଭିତରୁ ସେ ଆକ୍ସେପ୍ଟ କରିଥାଏ, ପେନଫୁଲ୍ କାହାଣୀକୁ ଆକ୍ସେପ୍ଟ କରିଥାଏ ବା ପେନଫୁଲ୍ ଷ୍ଟୋରି ତା ପାଇଁ ଗୋଟେ ହେଇଥାଏ, ଯେଉଁଟାକି ସେ ଜୀବନକୁ ଆକ୍ସେପ୍ଟ କରିଥାଏ ଏବଂ ତାପରେ ଗୋଟେ ନିକାଞ୍ଚନ ଗୋଟେ ପାହାଡ଼ ଉପରକୁ ଚାହିଁକି ସେ କ'ଣ କରିଥାଏ ନା ତାର ଯେଉଁ ଥଣ୍ଟ ଅଛି, ସେ ଥଣ୍ଟକୁ ଘୋରି ଘୋରି ଥଣ୍ଟ ପୁରା ଶରୀରରୁ ଅଲଗା କରିଦେଇଥାଏ। ଯେତେବେଳେ ନୂଆ ଥଣ୍ଟ କଅଁଳିଥାଏ ଏବଂ ସେଇ ଥଣ୍ଟ ସାହାଯ୍ୟରେ ଏବଂ ସେ କ'ଣ କରିଥାଏ, ତାର ଯେଉଁ ପଞ୍ଜା ଅଛି, ସେ ପଞ୍ଜାକୁ ମଧ୍ୟ କ୍ଷତାକ୍ତ କରିଦେଇଥାଏ। ତାପରେ ଧୀରେ ଧୀରେ ନୂଆ ପଞ୍ଜା ମଧ୍ୟ କଅଁଳିଥାଏ। ସେଇ ପଞ୍ଜା ଯେତେବେଳେ ପୁଣି ଶକ୍ତିଶାଳୀ ହେଇଯାଇଥାଏ ବା ନୂଆ ନୂଆ ପଞ୍ଜା ଯେତେବେଳେ ଆସିଯାଇଥାଏ, ସେଇ ପଞ୍ଜା ସାହାଯ୍ୟରେ ସେ କ'ଣ କରିଥାଏ ନା ସେ ପୁଣି ତାର ଯେଉଁ ଡେଣା ବା ପକ୍ଷୀମାନ ସବୁ ଥାଏ, ତାକୁ ମଧ୍ୟ ମାନେ କାଢ଼ିବା ପାଇଁ ସାହାଯ୍ୟ କରିଥାଏ ଏବଂ ସେ ଜିନିଷ ମଧ୍ୟ ଶରୀରରୁ ଅଲଗା କରିଦେଇଥାଏ ଏବଂ ତାପରେ ନୂଆ ପକ୍ଷୀ, ନୂଆ ଡେଣାମାନ ମଧ୍ୟ ତା ଶରୀରରେ ପୁଣି ଆସିବା ଆରମ୍ଭ ହୋଇଥାଏ। ଏବଂ ଯେତେବେଳେ ଏ ତିନିଟା ଜିନିଷ 150 ଦିନ ଧରି ଲାଗିଥାଏ, ଯେଉଁଟାକି ସବୁଠାରୁ ପେନଫୁଲ୍ କାହାଣୀ ତା ପାଇଁ ଥାଏ, ଏବଂ ସେଇଟା ସରିସାରିଲା ପରେ ତାର ନୂଆ ଜୀବନ ଆରମ୍ଭ ହୋଇଥାଏ ଏବଂ ସେଇଠି ପୁଣି ସେଇ ଶକ୍ତି, ସେଇ ସାମର୍ଥ୍ୟ, ସେହି ବୀରତ୍ୱ ପରାକାଷ୍ଠା ସହିତ ଇଗଲ ଫେରିଥାଏ ତାର ନିଜର ଜାଗାକୁ ବା ଆକାଶକୁ ଆମେ କହିପାରିବା, ଯେଉଁଟାକି ସମସ୍ତଙ୍କ ଜାଣିଛନ୍ତି ଆକାଶର ବାଦଶାହ, that is called as king of the sky। ସେହି ଇଗଲ ସେଇ ବୀରତ୍ୱ ସହିତ ସେ ବଞ୍ଚିଥାଏ। ଦ୍ୱିତୀୟ କଥା କହିବା ପାଇଁ ଚାହିଁବି, ଯେତେବେଳେ ବର୍ଷା ହେଇଥାଏ, ସମସ୍ତ ପକ୍ଷୀମାନେ ଲାଷ୍ଟକୁ ନିଜ ଡରିକି, ବର୍ଷାକୁ ଡରିକି ସେମାନେ ପକ୍ଷୀରେ ଆଶ୍ରୟ ନେଇଥିବା ବେଳେ ଇଗଲ ବାଦଲ ଉପରେ ଉଡ଼ୁଥାଏ ଏବଂ ତାର ଶକ୍ତି ସାମର୍ଥ୍ୟ ସେ ପରିଚୟ ଦେଇଥାଏ। So dear my friends, 100% ପରିସ୍ଥିତିକୁ ଆମେ ଚାହିଁବା, 100% ଆମେ ଦବାଇ ପାରିବା, ପରିସ୍ଥିତି କେବେ ବି ଆମକୁ ଦବାଇ ପାରିବ ନାହିଁ। ଆଉ ଏଇଟା ହେଉଛି ଗୋଟେ ଇଗଲର ଷ୍ଟୋରି, ଗୋଟେ ଇନ୍ସପିରେସନ୍ ଷ୍ଟୋରି ଆମ ସମସ୍ତଙ୍କ ପାଇଁ। ଯଦି ଜୀବନରେ ଆମେ ଏଇ ଜିନିଷକୁ ଲାଗୁ କରୁଛେ, ଆମେ କହିପାରିବା ତ ଜୀବନରେ ବହୁତ ବଡ଼ ବଡ଼ ଚ୍ୟାଲେଞ୍ଜେସ୍ ଲାଇଫରେ ଆସୁଛି ବା ବହୁତ ଖରାପ ଦିନ ମଧ୍ୟ ଆସୁଛି, ତାକୁ ପ୍ରତିହତ କରିବା ପାଇଁ ଗୋଟେ ଶକ୍ତି ସାମନା ମଧ୍ୟ ଆମ ପାଖରେ ଯେଉଁଟାକି ଭଗବାନ ଅଲରେଡ଼ି ଦେଇଛନ୍ତି। ସେ ଶକ୍ତି ସାମନାକୁ ଯଦି ଶକ୍ତି ସାହସକୁ ଆମେ ବ୍ୟବହାର କରୁଛେ, 100% ପ୍ରତିଟି ପରିସ୍ଥିତି ସହିତ ପରିସ୍ଥିତିକୁ ଆମେ ଓଭରକମ୍ କରିପାରିବା ଆଉ ଇଗଲ ପରି ମଧ୍ୟ ନିଜର ଷ୍ଟୋରି ନିଜେ ମଧ୍ୟ ଲେଖିପାରିବା। ତା ସହିତ ନିଜର ବହୁତ ଜୀବନରେ ସକ୍ସେସଫୁଲ୍ ପାଇପାରିବା, ବହୁତ ଆଗକୁ ଯାଇପାରିବା ଆଉ ଗୋଟେ ଗ୍ରେଟ୍ ଇନ୍ସପିରେସନ୍ ପର୍ସନ୍ ହିସାବରେ ନିଜକୁ ରେକଗ୍ନାଇଜ୍ କରିପାରିବା। So dear my friends, 100% ଆଶା କରେ ଆପଣଙ୍କୁ ସମସ୍ତଙ୍କୁ ଷ୍ଟୋରିଟି ବହୁତ ଭଲ ଲାଗିଥିବ। ଯଦି ନିହାତି ଭଲ ଲାଗେ, ଡେଫିନେଟଲି ଆପଣଙ୍କ ମୂଲ୍ୟବାନ ମତାମତ ଆପଣ ଦେଇପାରିବେ। ଯଦି ଭିଡ଼ିଓଟି ଭଲ ଲାଗେ, ଆରମ୍ଭ ଶେଷ ପର୍ଯ୍ୟନ୍ତ ଦେଖି ଆପଣଙ୍କର ମୂଲ୍ୟବାନ ମତାମତ ସହିତ ଭିଡ଼ିଓକୁ ସବସ୍କ୍ରାଇବ୍, ଲାଇକ୍, କମେଣ୍ଟ, ସେୟାର ବି କରିପାରିବେ। ବହୁତ ବହୁତ ଧନ୍ୟବାଦ।